ଆଜି ଲୋକ ବିକାଶ ଫାଉଣ୍ଡେସନ୍ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲର ମିଳିତ ଆନୁକୂଲ୍ୟରେ ମାଗଣା ଦନ୍ତ ଚିକିତ୍ସା ଶିବିର ନେମାଳ ଥାନା ଅନ୍ତର୍ଗତ ପାଳଦା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକାନ୍ତ କୁମାର ଦଳାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରକୁ ସାପ୍ତାହିକ ସମ୍ବାଦପତ୍ର ଭୋକିଲା ପେଟର ଏଡିଟର ଶ୍ରୀଯୁକ୍ତ ସୁଧୀର ଚନ୍ଦ୍ର ନାୟକ ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ଶତାଧିକ ରୋଗୀଙ୍କର ଚିକିତ୍ସା କରାଯାଇଥିବା ବେଳେ ଡକ୍ଟର ନେହା ପଟେଲ, ଡକ୍ଟର ପୀୟୁଷ ଡାଲମିଆ ଏବଂ ଡକ୍ଟର ସ୍ମୃତି ଦାସଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ପ୍ରାକ୍ତନ ସରପଞ୍ଚ ମୀନକେତନ ସ୍ୱାଇଁ, ଅକ୍ଷୟ କୁମାର ଖୁଣ୍ଟିଆ, ବାନାମ୍ବର ଦାସ, ଜଗଦୀଶ ଦାସ, ଜିତେନ୍ଦ୍ରନାଥ ଦଳାଇ, ମଦନ ମୋହନ ନାୟକ, ତାପସ ଦଳାଇ, କ୍ଷୀରୋଦ ଦଳାଇ, ସରୋଜ ଖୁଣ୍ଟିଆ, ସଞ୍ଜୟ ଖୁଣ୍ଟିଆ, ଅକ୍ଷୟ ବେହେରା, ରମେଶ ଚନ୍ଦ୍ର ନାୟକ, ଅଶୋକ ସାମଲ, ବିଜୁରଞ୍ଜନ ଖୁଣ୍ଟିଆ, ଅଜୟ ମଲ୍ଲିକ, ହୃଷିକେଶ ଦଳାଇ, ଅମୂଲ୍ୟ ନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ ଉକ୍ତ ଅନୁଷ୍ଠାନ ସୁରୁଖୁରୁରେ।